କାଳ ବୈଶାଖୀ ବର୍ଷାରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବେହାଲ ମାତୁଛି କୃତ୍ରିମ ପାଣି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ହଠାତ୍ କାଳବୈଶାଖୀ ବର୍ଷା ଶୁକ୍ରବାର ରାତି ପ୍ରାୟ 8:30ଟାରୁ ଆରମ୍ଭ ହୋଇଥିଲା। ଏହାର ପ୍ରଭାବରେ ବର୍ଷା ସାଙ୍ଗକୁ ବଜ୍ରପାତ, ଘଡ଼ଘଡ଼ି, ବିଜୁଳି ଓ ପବନର ବେଗ ଅନୁଭୂତ ଦେଖିବାକୁ ମିଳିଥିଲା। ଅଞ୍ଚଳରେ ବର୍ଷର ପ୍ରଥମ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ବିଭିନ୍ନ ଗ୍ରାମରେ ସପ୍ତଦୋଳ ମହୋତ୍ସବ ଚାଲିଥିବା ବେଳେ ଅଦିନିଆ ବର୍ଷା ଦର୍ଶକଙ୍କ ଉତ୍ସାହକୁ ଫିକା କରିଦେଇଛି। ସନ୍ଧ୍ୟା 8:30 ସମୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଥିବାରୁ ଗରମ ଦାଉରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଶନିବାର ସକାଳୁ ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଅସରାଏ ବର୍ଷା ମଧ୍ୟ ହୋଇଥିଲା। ପର୍ଜଙ୍ଗ ବଜାର ଦେଇ କାମାକ୍ଷାନଗର ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ଡିହଡୋଳଠାରେ ଏକ ଷ୍ଟେଟ୍ ବ୍ୟାଙ୍କ ରହିଥିବା ବେଳେ ଏହି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଅଦିନିଆ ବର୍ଷା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ପାଣି ଜମି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାଫଳରେ ଡିହଡୋଳ ଗ୍ରାମବାସୀ, ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକ, ପୂର୍ତ୍ତ ବିଭାଗ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ଏହି କୃତ୍ରିମ ପାଣିରେ ହନ୍ତସନ୍ତ ହୋଇ ଯାତାୟାତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗର ଚରମ ଅବହେଳା ଯୋଗୁଁ ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ିରହିଛି ଅଧା ପନ୍ତରିଆ ପୂର୍ତ୍ତ ବିଭାଗ ରାସ୍ତାଟି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ବ୍ୟାଙ୍କ ସମ୍ମୁଖରେ ରାସ୍ତାକୁ ପୂର୍ଣ୍ଣାଙ୍ଗ ନକରି ଅଧାରେ ବନ୍ଦ କରିଦେବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ କାର୍ଯ୍ୟ ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ଦେଖାଦେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।